ନମସ୍କାର, ବିକ୍ରମସ ମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବିକ୍ରମ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆସୁଛି ବୋର୍ଡ଼ ପରୀକ୍ଷା। ପରୀକ୍ଷାର୍ଥୀ, ଅଭିଭାବକ, ଶିକ୍ଷକ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ପରୀକ୍ଷାରେ କେମିତିଆ ପ୍ରଶ୍ନ ପଡ଼ିବ, କେଉଁ କେଉଁ ବିଷୟରୁ ପଡ଼ିବ, କେମିତି ପଡ଼ିବ, ସହଜ ପଡ଼ିବ କି କଷ୍ଟ ପଡ଼ିବ, ୟାକୁ ନେଇ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ତେବେ ଏହି ଚିନ୍ତାକୁ ସାମାନ୍ୟ ଦୂର କରିବା ପାଇଁ ମୁଁ ପ୍ରସ୍ତୁତ କରୁଛି ଏହି ଭିଡ଼ିଓ। ଏହି ଭିଡ଼ିଓକୁ ଆପଣ ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କଥା ଦେଉଛି, ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଏଇ ଚିନ୍ତାକୁ ଦୂର କରିପାରିବେ। ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି କ୍ଷଣି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରିପସନ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ଲାଟେଷ୍ଟ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ପାଆନ୍ତୁ। ତେବେ ଆଜିର ବିଷୟବସ୍ତୁ ହେଉଛି some tricks and techniques to score better in board examinations. ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଷ୍ଟେପ୍ 1, ପ୍ରଥମେ ବୋର୍ଡ଼ ଏକ୍ଜାମ୍ର ସିଲାବସ୍ ବାହାର କରନ୍ତୁ। କୌଣସି ଏକ ସବଜେକ୍ଟର ଏକ୍ଜାମ୍ ସେକ୍ସନକୁ ଯାଆନ୍ତୁ। ସେଥିରେ ଥିବା ଟେବୁଲରେ କେଉଁ କେଉଁ ୟୁନିଟ୍ରୁ କେତେ ମାର୍କ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ ନୋଟ୍ କରିନିଅନ୍ତୁ। ଷ୍ଟେପ୍ 2, ପ୍ରତି ସବଜେକ୍ଟର ଟେକ୍ସଟ ବୁକ୍ ଖୋଲନ୍ତୁ। ଚାପ୍ଟର ଏଣ୍ଡରେ ଥିବା ଏକ୍ସରସାଇଜ୍ରୁ long question, short question, very short answer type ଗୁଡ଼ିକୁ ଅଲଗା ଅଲଗା କରି ଲିଷ୍ଟ କରନ୍ତୁ। ଧରି ନିଅନ୍ତୁ ଫିଜିକ୍ସ ବହି ଏକ୍ସରସାଇଜ୍ରେ ଟୋଟାଲ୍ ସବୁଯାକ ମିଶି 40ଟା ଲଙ୍ଗ କୋଶ୍ଚିନ୍ସ ଅଛି, ତାକୁ ଲିଷ୍ଟ କରିନିଅନ୍ତୁ। ପ୍ରିଭିୟସ୍ 5 ବର୍ଷର ବୋର୍ଡ଼ କୋଶ୍ଚିନ୍ସକୁ ସାମ୍ପଲ୍ ପେପରରୁ ବାହାର କରନ୍ତୁ ଓ ଯେଉଁ ପ୍ରଶ୍ନ ସବୁ ଲଙ୍ଗ କୋଶ୍ଚିନ୍ରେ ପଡ଼ିସାରିଛି ତାକୁ ଟିକ୍ ମାର୍କ ଦିଅନ୍ତୁ। ଧରି ନିଅନ୍ତୁ 5 ବର୍ଷରେ 25ଟା ଲଙ୍ଗ କୋଶ୍ଚିନ୍ ପଡ଼ିସାରିଛି। ଏବେ ଦେଖନ୍ତୁ 25ଟି ଭିତରୁ ଆପଣଙ୍କୁ ସବୁଯାକ ଆସୁଛି କି ନାହିଁ। ଯେଉଁଗୁଡ଼ିକ ଆସୁନାହିଁ ତାର ଲିଷ୍ଟ କରନ୍ତୁ। ଷ୍ଟେପ୍ 4, ଅବଶିଷ୍ଟ 15ଟି କୋଶ୍ଚିନ୍ରୁ ଆଉ କେଉଁଗୁଡ଼ିକ ଆସୁନାହିଁ ତାକୁ ମଧ୍ୟ ଲିଷ୍ଟ କରନ୍ତୁ। ଏବେ ଏହି ଲିଷ୍ଟରେ ଥିବା ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପ୍ରିପେୟାର କରନ୍ତୁ। କେବେ ବି ଘୋଷିବାକୁ ଚେଷ୍ଟା କରନ୍ତୁ ନାହିଁ। ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ବାହାର କରି ପଢ଼ନ୍ତୁ ଓ ଲେଖିକରି ମନେ ରଖିବାକୁ ଚେଷ୍ଟା କରନ୍ତୁ, କାରଣ 100 ଥର ପଢ଼ିବା ଥରେ ଲେଖିବା ସହ ସମାନ। ଷ୍ଟେପ୍ 5, ଏବେ ସର୍ଟ ଆନ୍ସର୍ ଓ ଭେରି ସର୍ଟ ଆନ୍ସର୍ ପାଇଁ ସମାନ ଟେକ୍ନିକ୍ ଆପ୍ଲାଏ କରନ୍ତୁ ଓ ସବୁ ସବଜେକ୍ଟ ପାଇଁ ଏହି ମେଥଡ଼ ଆପ୍ଲାଏ କରନ୍ତୁ। ଆପଣ ନିଶ୍ଚୟ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ବୋର୍ଡ଼ ପରୀକ୍ଷା ପାଇଁ କେତେ ଗୁଡ଼ିଏ ଟ୍ରିକ୍ସ ତ ଶିଖିଲେ। ଏବେ ଆସନ୍ତୁ ଆମେ ବୋର୍ଡ଼ ପରୀକ୍ଷା ପାଇଁ କେତେ ଗୁଡ଼ିଏ ସତର୍କତା ବିଷୟରେ ଜାଣିନେବା। ଆପଣଙ୍କୁ ମିଳିଥିବା ଆଡ଼ମିଟ୍ କାର୍ଡ଼ର ଗୋଟିଏ କଲର୍ ଜେରକ୍ସ କରନ୍ତୁ। ଦୁଇଟି ଯାକ ଆଡ଼ମିଟ୍ କାର୍ଡ଼କୁ ଲାମିନେସନ୍ କରିନିଅନ୍ତୁ। ଏବେ ଦୁଇଟି ଯାକ ଆଡ଼ମିଟ୍ କାର୍ଡ଼କୁ ଘରେ ନେଇ ଅଲଗା ଅଲଗା ଜାଗାରେ ରଖନ୍ତୁ।
ଡୁପ୍ଲିକେଟ୍ଟିକୁ ଯେଉଁଠି ରଖିଲେ ତାକୁ ମନେ ରଖିବା ପାଇଁ ଘରେ କାହାକୁ କହିଦିଅନ୍ତୁ। ଅରିଜିନାଲଟିକୁ ନିଜ ଷ୍ଟଡି ଟେବୁଲ୍ ଉପରେ ରଖନ୍ତୁ। ଷ୍ଟଡି ଟେବୁଲ୍ ଉପରେ ଆଡ଼ମିଟ୍ କାର୍ଡ଼ ରଖନ୍ତୁ। ତା ଉପରେ ଦୁଇଟି ପେନ୍, ଗୋଟିଏ ପେନସିଲ୍, ଗୋଟିଏ ସ୍କେଲ୍, ଗୋଟିଏ କଟର, ଗୋଟିଏ ଇରେଜର, ଗୋଟିଏ କମ୍ପାସ ରଖନ୍ତୁ। ଏସବୁ ଜିନିଷକୁ ଆପଣ କେବେ ବି କୌଣସି ଜୋମେଟ୍ରି ବକ୍ସ, କଣ୍ଟେନର କିମ୍ବା ପାଉଚ୍ ଭିତରେ ପରୀକ୍ଷା ହଲ୍କୁ ନିଅନ୍ତୁ ନାହିଁ, କାରଣ ପରୀକ୍ଷା ହଲ୍ ଭିତରକୁ ଏସବୁ ପାଉଚ୍ କିମ୍ବା କଣ୍ଟେନର ଆଲାଉ ହୋଇନପାରେ। ପରୀକ୍ଷା ହଲ୍ରେ ପହଞ୍ଚିଲା ପରେ ଆପଣଙ୍କୁ ମିଳିଥିବା ଆନ୍ସର ସିଟ୍ ଉପରେ ଅତି ସତର୍କତାର ସହିତ ଆଡ଼ମିଟ୍ କାର୍ଡ଼ରୁ ଦେଖି ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଲେଖନ୍ତୁ, କାରଣ ଗୋଟିଏ ମାତ୍ର ଅକ୍ଷର ଆପଣଙ୍କ କ୍ୟାରିୟର ନଷ୍ଟ କରିଦେଇପାରେ। ବାସ୍, ତାପରେ ଯେତେବେଳେ ଆପଣଙ୍କୁ ମିଳିଲା କୋଶ୍ଚିନ୍ ପେପର, ଆପଣ ସେଇ କୋଶ୍ଚିନ୍ ପେପରକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶାନ୍ତ ମନରେ ପଢ଼ନ୍ତୁ, ଜମା ବି ବିଚଳିତ ହୁଅନ୍ତୁ ନାହିଁ। ତାପରେ ପଢ଼ି ସାରିବା ପରେ ଧରି ନିଅନ୍ତୁ ଆପଣ କେଉଁ କେଉଁ କୋଶ୍ଚିନ୍କୁ ପ୍ରଥମେ କରିବେ। ତେବେ ଗ୍ରୁପ୍ ୱାଇଜ୍ ଏବଂ ସିରିଆଲି କୋଶ୍ଚିନ୍ ଆନ୍ସର ଲେଖିଲେ ଆପଣଙ୍କୁ ବେଟର ଇମ୍ପ୍ରେସନ୍ ମିଳିଥାଏ। ତେଣୁ ଆପଣ ସବୁବେଳେ ଗ୍ରୁପ୍ ୱାଇଜ୍ ଏବଂ ସିରିଆଲି କୋଶ୍ଚିନ୍ ଗୁଡ଼ିକର ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଭେରି ସର୍ଟ କୋଶ୍ଚିନ୍ର ଆନ୍ସର ଲେଖୁଛନ୍ତି, ଖାଲି ଆନ୍ସର ଲେଖିଦିଅନ୍ତୁ ନାହିଁ, କାରଣ ଏହା ପରୀକ୍ଷକକୁ ଅସୁବିଧାରେ ପକାଇପାରେ। ଏଇ ଅସୁବିଧା ଯୋଗୁଁ ସେ ଆପଣଙ୍କ ନମ୍ବର ମଧ୍ୟ କାଟି ଦେଇପାରନ୍ତି। ତେଣୁ କୋଶ୍ଚିନ୍ ଲେଖନ୍ତୁ, କୋଶ୍ଚିନ୍ ସହିତ ଆନ୍ସର ଲେଖନ୍ତୁ, ଆନ୍ସର ତଳେ ଅଣ୍ଡରଲାଇନ୍ କରନ୍ତୁ କିମ୍ବା କୋଶ୍ଚିନ୍ ଲେଖିସାରି କୋଶ୍ଚିନ୍ ତଳେ ଆନ୍ସର ଲେଖି ତା ପାଖରେ ଲେଖନ୍ତୁ ଆନ୍ସର। ଯଦି କୌଣସି ଭେରି ସର୍ଟ କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ଆସୁନାହିଁ, ତାକୁ ଅନ୍ୟ ଜାଗାରେ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣ ସେଇ କୋଶ୍ଚିନ୍ ପାଇଁ ଜାଗା ଛାଡ଼ି ଦିଅନ୍ତୁ। ସେଇ କୋଶ୍ଚିନ୍ର ଆନ୍ସର ଯଦି ଆପଣ ଅନ୍ୟ ଜାଗାରେ ଲେଖୁଛନ୍ତି, ତାହେଲେ ପରୀକ୍ଷକ ସେ କୋଶ୍ଚିନ୍କୁ ପଛରେ ଦେଖି ତାର ଆନ୍ସର ନ ଦେଖି କାଟିଦେବାର ସମ୍ଭାବନା ଅଛି। ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଲେଖିଲା ବେଳେ ଆପଣ ଟାଇମ୍ ବାଉଣ୍ଡ, ଅର୍ଥାତ୍ ବେଳେବେଳେ ଏମିତି ହୁଏ, ପିଲାମାନେ ଲେଖୁ ଲେଖୁ ବହୁତ ସମୟ ଧରି ଲେଖିଦିଅନ୍ତି, ଗୋଟିଏ ଲଙ୍ଗ କୋଶ୍ଚିନ୍ରେ ସମୟ ଶେଷ ହେଇଯାଏ। ସେମିତି କରନ୍ତୁ ନାହିଁ। ପ୍ରଥମେ ଡିସିସନ୍ ନିଅନ୍ତୁ କେତେ ସମୟ ଭିତରେ ଆପଣଙ୍କୁ ସେ ଲଙ୍ଗ କୋଶ୍ଚିନ୍ଟି ଲେଖିବାର ଅଛି, ସେତିକି ସମୟ ଭିତରେ ଲଙ୍ଗ କୋଶ୍ଚିନ୍ର ଆନ୍ସର ଲେଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ପରୀକ୍ଷାରେ ସବୁ ଆନ୍ସର ଲେଖି ସାରିଲେ, ତାପରେ ଆଉଥରେ ତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବରକୁ ଆଉଥରେ ପରୀକ୍ଷା କରିନିଅନ୍ତୁ, ଠିକ୍ ଲେଖିଛନ୍ତି କି ନାହିଁ। ମନେ ରଖନ୍ତୁ, ଅଯଥାରେ ପୁଳେ ଆଡ଼ିସନାଲ୍ ଲଗେଇ ଖାତାକୁ ମୋଟା କରନ୍ତୁ ନାହିଁ। ଯେତିକି ଦରକାର ସେତିକି ଲେଖନ୍ତୁ ଏବଂ ଦରକାର ଅନୁଯାୟୀ ଆଡ଼ିସନାଲ୍ ବ୍ୟବହାର କରନ୍ତୁ। ପରୀକ୍ଷା ଶେଷ ଆଡ଼କୁ ହାତରେ 5ରୁ 10 ମିନିଟ୍ ସମୟ ରଖନ୍ତୁ, କାରଣ ଏହି ସମୟ ଭିତରେ ଆପଣ ଖାତାକୁ ଆଡ଼ିସନାଲ୍ ସହିତ ବାନ୍ଧିବା, ଖାତାକୁ ଚେକ୍ କରିବା, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଇତ୍ୟାଦି ଚେକ୍ କରିବାକୁ ସମୟ ପାଇବେ। ତେବେ ଇଏ ସବୁ ଥିଲା ବୋର୍ଡ଼ ପରୀକ୍ଷା ପାଇଁ କେତେ ଗୁଡ଼ିଏ ସତର୍କତା। ଏହିସବୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ବୋର୍ଡ଼ ପରୀକ୍ଷା ଦିଅନ୍ତୁ। All the best, best of luck. ପୁଣି ଥରେ ଆମେ ଭେଟ ହେବା ଆ ପର ଭିଡ଼ିଓରେ। ଧନ୍ୟବାଦ।